ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲ୍ ହଟପୁର ଟୋକାକୁ। ସାଙ୍ଗମାନେ, ସମସ୍ତେ ତ ଗାଧୋଇ ସାରିବେଣି। ମୁଁ କ'ଣ ପାଇଁ କହୁଛି ଏ କଥା ଆପଣମାନେ ଭଲ ଭାବରେ ଜାଣିସାରିବେଣି। ଆଜି ହେଉଛି ପବିତ୍ର ପଞ୍ଚୁକର ଶେଷ ଦିନ। ସମସ୍ତେ କେହି ନଦୀରେ ଗାଧାନ୍ତି, କିଏ ଘରେ ଗାଧାନ୍ତି। ମୁଁ ତ ଅଲରେଡ଼ି ସକାଳୁ ସକାଳୁ ପୂର୍ବରୁ ଗାଧୋଇ ସାରିଲିଣି। ବର୍ତ୍ତମାନ 4:30 ବାଜିଛି ଘଣ୍ଟାରେ। ତ କହିବାର କାରଣ ଏଇକି ଯେ ଆମ ଗାଁର ଯେଉଁ ପ୍ରତ୍ୟେକଟି ମନ୍ଦିର ରହିଛି, ସାଙ୍ଗମାନେ, ଆମର ଯେଉଁ ପୁରୁଷ ଲୋକ, ସ୍ତ୍ରୀ ଲୋକ ସବୁ ଉଠିକି ସକାଳୁ ତ ଗାଧୋଇ ସାରି କେମିତି ମନ୍ଦିରକୁ ଯାଉଛନ୍ତି, କେମିତି କ'ଣ ଆଶୀର୍ବାଦ ନେଉଛନ୍ତି, ଆମେ ଟିକେ ଦେଖେଇଦେବା, ଆପଣମାନେ ଦେଖିବେ। ଆଉ ହେଉଛି ଡଙ୍ଗା ଭସା ବି କେମିତି ହେଉଛି ଆମ ପୋଖରୀରେ, ବଡ଼ ପୋଖରୀରେ କେମିତି ହୁଏ, ଆପଣମାନଙ୍କୁ ଦେଖେଇବି। ତ ଆଉ ଡେରି ନକରି ଗୋଟେ କଥା କହିବି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ। ଆଉ ଟିକେ ବଢ଼ୁନି, ସବସ୍କ୍ରାଇବର ବଢ଼ୁନି, ଯେହେତୁ ନୂଆ ଚ୍ୟାନେଲଟା, ତେଣୁକରି ଆଗକୁ ଯିବା। ବର୍ତ୍ତମାନ ଆଉ କିଛି ନ କହିକି ବର୍ତ୍ତମାନ ଦେଖେଇବି ମୁଁ ଆପଣମାନଙ୍କୁ କେମିତି କ'ଣ ହୁଏ ଆମ ଗାଁରେ ପୂଜା। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମର ହନୁମାନ ମନ୍ଦିର ପାଖାପାଖି। ହନୁମାନ ମନ୍ଦିର ଆଗକୁ ଯିବାକୁ ହେଲେ ମା ମଙ୍ଗଳା ଅଛନ୍ତି ଏଠି, ତାଙ୍କୁ ଟିକେ ଦର୍ଶନ କରିନେବା। ଜୟ ମା ମଙ୍ଗଳା। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ଏମିତି ରଖିଥାଅ, ଭଲରେ ରଖିଥାଅ। ତ ସାଙ୍ଗମାନେ, ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଏଠି ଗୋଟେ ଦୋକାନ ଅଛି ପାଖାପାଖି, ଦେଖେଇଥିଲି ଆଗରୁ ବୋଧେ। ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ସମସ୍ତେ ଗ୍ରାମବାସୀ ମାନେ କିଛି କିଛି ଆମର ପୁରୁଷ ଆଉ ସ୍ତ୍ରୀ ଲୋକ ଉଠିକି ଠାକୁରଙ୍କ ପାଖକୁ ଆସି ସାରିଲେଣି ଅଲରେଡ଼ି। ଦେଖନ୍ତୁ, ଏଇ ଯେଉଁ ଶାନ୍ତ ପରିବେଶ କିମ୍ବା ଏ ଯେଉଁ ଭକ୍ତିପୂର୍ଣ୍ଣ ପରିବେଶ, ମାନେ ଗୋଟେ ମନରେ ଆଧ୍ୟାତ୍ମିକ ଭାବନା ଚେତନା ସୃଷ୍ଟି କରୁଛି। ଦେଖନ୍ତୁ, ସବୁ ମା' ମାନେ ଆମର ଆସିଲେଣି। ଏଇଟା ହେଉଛି ଆମର ହନୁମାନ ମନ୍ଦିର, ଆମ ହଟପୁରର ହନୁମାନ ମନ୍ଦିର ମାନେ ବହୁତ ପ୍ରସିଦ୍ଧ। ସମସ୍ତେ କିଛି କିଛି ଲୋକ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରିକି ଗଲେଣି, ଆଉ କିଛି କିଛି ଆସୁଛନ୍ତି। ମୁଁ ତ ଏବେ ଆସିଥିଲି, ମୁଁ ଅଲରେଡ଼ି ଦର୍ଶନ କରିସାରିଲିଣି। ଏଠି ଭାଇମାନେ କିଛି ଅଛନ୍ତି, ଦେଖନ୍ତୁ, କ୍ୟାମେରାକୁ ଅନେଇଛନ୍ତି। ମୋର ମନ୍ଦିରର ଚାରିପଟ ବହୁତ ଭଲ, ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି। ଦେଖନ୍ତୁ, ଭୋର ଭୋରର ଦୃଶ୍ୟ ଏଇଟା। ଏଇଟା ହେଉଛି ଭୋର ଭୋରର ଦୃଶ୍ୟ। କିଛି ଆସୁଛନ୍ତି, କିଛି ବି ଦର୍ଶନ କରିକି ଠାକୁରଙ୍କୁ ପଳେଇଲେଣି। ଏଠି ଆମର କୀର୍ତ୍ତନିଆ ଭାଇମାନେ କୀର୍ତ୍ତନ କରୁଥିଲେ, କିଛି ସମୟ ପାଇଁ ଅଟକି ଯାଇଛନ୍ତି। ବାବା ଜୟ ବଜରଙ୍ଗ ବୀର ବଜରଙ୍ଗବଲି। ମୁଁ ହେଉଛି ହନୁମାନଙ୍କର ପରମ ଭକ୍ତ। ତ ହନୁମାନ ମହାରାଜ ଏମିତି ଆମ ଗାଁକୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ମନ୍ଦିରର ବାହାର ଦୃଶ୍ୟ। ଆମ ହନୁମାନ ମନ୍ଦିରର କିଛି ସତ୍ୟ ସତ୍ୟ ଘଟଣା ଅଛି, ମୁଁ କହିବି ଆଗକୁ। ତ ହନୁମାନ ବାବା କେମିତି, ବାବା ଶ୍ରୀରାମଙ୍କ ସେବକ ବୀର ହନୁମାନ କିପରି ଆମ ଏଇଠି ମୁଁ କହିବି। ଦେଖନ୍ତୁ ସାଙ୍ଗମାନେ, ଭୋଗ ଏଠି ଦିଆହେଉଛି। ତ ଭୋଗ ପାଖକୁ ମୁଁ ଟିକେ ଆସିଥିଲି, ଭୋଗ ବି ଟିକେ ଖାଇଛି, ଦେଖେଇ ଦେଉଛି ଟିକେ। ହନୁମାନ, ବୀର ହନୁମାନ କେମିତି ଆମ ହଟପୁରରେ ଆବିର୍ଭାବ ହୋଇଥିଲେ, କେତେ ବର୍ଷ ପୂର୍ବରୁ ସେ ତାଙ୍କୁ ଏଇ ମନ୍ଦିରରେ ଆବିର୍ଭାବ କରାହେଇଥିଲା। ତ ଆମେ ପ୍ରତିଷ୍ଠା ଯେଉଁ କରାହେଇଛି, କରାହେବା ପୂର୍ବରୁ କେତେ ବର୍ଷ ହେଇଗଲାଣି, ମୁଁ ଆଗକୁ ଦେଖିବି ସବୁ ଗୁଡ଼ାକ। ବର୍ତ୍ତମାନ ମନ୍ଦିର ଦେଖନ୍ତୁ, ବର୍ତ୍ତମାନ ମୁଁ ହେଉଛି ପହଞ୍ଚିଗଲି। ଆମର ହେଉଛି ଶିବ ମନ୍ଦିର ହେଲା, ଶିବ ମନ୍ଦିର ଅଛି, ତା କଡ଼କୁ ସ୍କୁଲ ବି ଅଛି, ଆମ ସ୍କୁଲ। ଶିବ ମନ୍ଦିର ଆମେ ବି ପହଞ୍ଚିଗଲୁଣି। ଏଠି ବି ସେଇ ମା ମାଉସୀମାନେ ଘଣ୍ଟ ହୁଳାହୁଳି, ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି। ବହୁତ ଖୁସି, ଆଜି ଦିନଟା ବହୁତ ଖୁସି, ବହୁତ ଖୁସି ଲାଗେ। ଯେଉଁ ଅନ୍ଧାର ବି ଅଛି, କିଛି ଦେଖେଇ ହେବନି, ଅନ୍ଧାର ବି ଅଛି। ଦେଖନ୍ତୁ, ଏ ଯେଉଁ ଜଳୁଛି, ଏଇଟା ହେଉଛି ଆମ ପୋଖରୀ ପାଖରେ ଡଙ୍ଗା, ଆମେ ଡଙ୍ଗା ଗୁଡ଼ାକ ଭସେଇଲେଣି ପିଲାମାନେ। ତ ସେଇଟା ମୁଁ ଜୁମ୍ କରିକି ଦେଖେଇ ପାରୁନି। ଏଇଟା ଦେଖନ୍ତୁ, ଅନ୍ଧାର ବି ଅଛି। ରାତି ଭୋର ଭୋରଟା, ରାତି ପାହିନି, 5:30, 5:30 ସମୟ। ଏଠି ଆମର ଶିବ ମନ୍ଦିର, କିଏ ଦୀପ ଜାଳୁଛି, କିଏ ଚୋରି ହେଉଛି, କିଏ ଏଠି ଆମର ବାବା ଅଛନ୍ତି ପୂଜା କରିବା ପାଇଁ। ଏମିତି ଲାଇଫଟା ଚାଲିଛି, ଚାଲିବ। ଏଇଟା ହେଉଛି ମଣିଷଙ୍କର ମାନେ ମଣିଷ ହେବାର, ମାନେ ମଣିଷ ହେଇକି ଆମେ ଧନ୍ୟ, ଆମେ ମଣିଷ ଜୀବନ ପାଇକି ସମସ୍ତେ ଧନ୍ୟ। ତ ଭଗବାନଙ୍କର ସେବାରେ ଆମେ ସବୁବେଳେ ଭଗବାନଙ୍କୁ ଡାକିବା, ଯେମିତି ଆମର ସବୁ ମଙ୍ଗଳ ହେବ, ସବୁ ପୃଥିବୀବାସୀ ସମସ୍ତେ ଭଲରେ ରହିବେ। ପୃଥିବୀରେ ବହୁତ ପାପ ବଢ଼ିଗଲାଣି, ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ନେପାଳେଶ୍ୱର। ଏ ଯେଉଁ ଅନ୍ଧାର ଦେଖାଯାଉଛି, ଏପଟେ ଆମର କିଛି କିଛି ଭାଇ ଆସୁଛନ୍ତି, କିଛି କିଛି ପଳେଇଲେଣି। ଭୋର ଭୋର ତ ହେଇ ଆସିଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଗାଁ ସବୁଠୁ ବେଷ୍ଟ ଗାଁ ହଟପୁର। ତ ହଟପୁରକୁ ଆପଣମାନେ ଭଲ ପାଇବା ଦିଅନ୍ତୁ। ଆହୁରି ମୁଁ ଆହୁରି ଭଲ ଭଲ ଦୃଶ୍ୟ ଟିକେ ଦେଖେଇବି। ବହୁତ ସମୟ ପରେ ମୁଁ ଭିଡ଼ିଓ ଆଣିଛି, କାରଣ ବହୁତ ସମୟ ବ୍ୟସ୍ତରେ ଥିଲି, ବହୁତ ସମୟ ବ୍ୟସ୍ତରେ ଥିଲି, ମୁଁ ସମୟ ପାଉନଥିଲି। ଏଇ ଯେଉଁ ପୋଖରୀ ଦେଖୁଛନ୍ତି, ମନ୍ଦିର କଡ଼କୁ ଲାଗିଛି ପୋଖରୀ। ତ ସାଙ୍ଗମାନେ ଦେଖନ୍ତୁ ଆମ ପୋଖରୀଟା କେମିତି କ'ଣ ହେଇଛି। ଏଇ ପୋଖରୀରେ ବର୍ତ୍ତମାନ କିଛି କିଛି ଲୋକ ଡଙ୍ଗା ଭସିଛନ୍ତି, କିଛି କିଛି ଭସୁନାହାନ୍ତି। ତ ଯେଉଁ ଡଙ୍ଗାଟା ଭସା ହେଇଛି ସେ କୂଳରେ ହିଁ ଅଛି, ତ ଜଳୁଛି ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ହିଁ ଆମ ଗାଁରେ କେମିତି ସବୁ ପୂଜା ହୁଏ। ଅନ୍ଧାର ଥିଲା, ସେଥିପାଇଁ ଟିକେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଥିଲା, ତ ଆପଣମାନେ ଚଳେଇ ନେବେ। ତ ଶେଷରେ ଏତିକି କହିବି, ମୋ ଗାଁକୁ ଟିକେ ଭଲ ପାଆନ୍ତୁ, ମୋତେ ବି ଟିକେ ଭଲ ପାଆନ୍ତୁ, ମୋ ଚ୍ୟାନେଲକୁ ଟିକେ ଭଲ ପାଆନ୍ତୁ, ମୋ ଚ୍ୟାନେଲର ସବସ୍କ୍ରାଇବର ଟିକେ ଆଉ ଟିକେ ଘାଇଁ ଘାଇଁକିନା ବଢ଼େଇ ଦିଅନ୍ତୁ। ରହିଲି, ପୁଣି ଟିକେ ଦେଖା ହେବ ପୁଣି ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।